ହାଇଦ୍ରାବାଦ ପରେ ମହାନଗରୀ ମୁମ୍ବାଇରେ ମଧ୍ୟ ବର୍ଷା ବିତ୍ପାତ। ରାତି ତମାମ ମୁମ୍ବାଇ ଏବଂ ପୁଣେରେ ଲାଗି ରହିଛି ଲଗାଣ ବର୍ଷା। ମୁମ୍ବାଇ ସିଓନ ପୋଲିସ ଷ୍ଟେସନ ସମେତ କିଛି ସ୍ଥାନରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଲଗାଣ ବର୍ଷାକୁ ଆଖି ଆଗରେ ରଖି ଆଜି ମୁମ୍ବାଇକୁ ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଅଧିକ ସୂଚନା ପାଇଁ ମୁମ୍ବାଇ ବ୍ୟୁରୋ ହେଡ୍ ସୌମ୍ୟା ପରିଡ଼ା ଆମ ସହ ଯୋଡ଼ି ହୋଇଛନ୍ତି। ସୌମ୍ୟା, ମୁମ୍ବାଇରେ ସ୍ଥିତି କ'ଣ? ପାଣିପାଗ ବିଭାଗରୁ ଯାହା ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, କିନ୍ତୁ ବର୍ତ୍ତମାନର ଚିତ୍ର କ'ଣ? ଲୋକ କେତେ ହନ୍ତସନ୍ତ, କେତେ ଦୟନୀୟ ଅବସ୍ଥାର ବର୍ତ୍ତମାନ ମୁମ୍ବାଇ?
ଦେଖନ୍ତୁ ରାଧେଶ୍ୟାମ, ଆଗ ମହାରାଷ୍ଟ୍ର କଥା ଯଦି ଦେଖିବା, ତାହେଲେ ଯୋଉ ମହାରାଷ୍ଟ୍ର, ଗୋଆ, ସାଉଥ ଗୁଜୁରାଟ କୋଷ୍ଟ ଏବଂ ଯୋଉ ମାଛ ଧରାଳୀ ମାନେ ଯୋଉ ସମୁଦ୍ରକୁ ମାଛ ଧରିବାକୁ ଯାଆନ୍ତି, ତାଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 3 ତାରିଖ, ଆସନ୍ତା 3 ଦିନ ପର୍ଯ୍ୟନ୍ତ ସେମାନଙ୍କୁ ସମୁଦ୍ରକୁ ନ ଯିବାକୁ ସୂଚନା ଦିଆଯାଇଛି। ଆଉ ଯଦି ମୁମ୍ବାଇ ବର୍ଷା କଥା ଦେଖିବା, ତାର ଯୋଉ କୋଲାବା ନିଅନ୍ତୁ, ନରିମନ ପଏଣ୍ଟ ନିଅନ୍ତୁ, ମାଲବାର ହିଲ୍ ନିଅନ୍ତୁ କି ବାଇକୁଲା ନିଅନ୍ତୁ, ସାୟନ ନିଅନ୍ତୁ, ଯେମିତି କହିଲେ ସାୟନ ପୋଲିସ ଷ୍ଟେସନ ପାଖାପାଖି କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ତ ଗତକାଲି ଦିନରେ ଏତେ ବର୍ଷା ହୋଇନଥିଲା, କିଛି ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଥିଲା, କିନ୍ତୁ ଗତ ରାତିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା କିଛି ସ୍ଥାନରେ, ଯାହାଫଳରେ ଗୋଟେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଯେମିତି ମୁମ୍ବାଇରେ ସବୁବେଳେ ଏଇ ଚିତ୍ର ଦେଖିବାକୁ ମିଳେ। ଏବଂ ଯଦି ଦେଖିବା ତାହେଲେ ଥାନେ ନିଅନ୍ତୁ, ପୁନେ ନିଅନ୍ତୁ, ପାଲଘର, ରତ୍ନଗିରି, ସତାରା ଏସବୁ ଅଞ୍ଚଳରେ ବି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଯଦି ଦେଖିବା ତାହେଲେ ଯୋଉ ଆଗରୁ ଅରେଞ୍ଜ ଆଲର୍ଟ କରାଯାଇଥିଲା ପାଣିପାଗ ବିଭାଗ ପକ୍ଷରୁ ଏବଂ ଏବେ ରେଡ୍ ଆଲର୍ଟ କରାଯାଇଛି ଏବଂ ଜରୁରୀ ନଥିଲେ ବାହାରକୁ କେହି ନ ବାହାରିବାକୁ ସୂଚନା ଦିଆଯାଇଛି। ଏବଂ ଯୋଉ ଜରୁରୀକାଳୀନ ପରିସ୍ଥିତିରେ ଯୋଉ ଏଜେନ୍ସି ଗୁଡିକ କାମ କରେ, ଆପଣ କୋଷ୍ଟ ଗାର୍ଡ ନିଅନ୍ତୁ, ପୋଲିସ ନିଅନ୍ତୁ, ଏନଡିଆରଏଫ ନିଅନ୍ତୁ କି ଫାୟାର ବ୍ରିଗେଡ ନିଅନ୍ତୁ କି ବିଏମସି ନିଅନ୍ତୁ, ସମସ୍ତଙ୍କୁ ଆଲର୍ଟ କରାଯାଇଛି। ଆଉ ଯଦି ଦେଖିବା, ଯୋଉ ଗତକାଲିର ଲଗାଣ ବର୍ଷା ହେଇଥିଲା, କିନ୍ତୁ ଆଜି ପାଗ ଭଲ ରହିଛି। କିଛି ସ୍ଥାନରେ ଝିପିଝିପି ବର୍ଷା ହଉଛି ମୁମ୍ବାଇରେ। ମୁମ୍ବାଇର ପାଗ ମେଘୁଆ ଥିଲେ ବି ଭଲ ରହିଛି। ଏବଂ ଯୋଉ ଗତକାଲି ରାତିରେ ବର୍ଷା ହେଇଥିଲା, ସେଥିପାଇଁ ଯୋଉ ତଳିଆ ଅଞ୍ଚଳ ସବୁ ଅଛି, ସେଠି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲୋକମାନେ ଯେମିତି ପ୍ରତିବର୍ଷ ବନ୍ୟା ହେଲେ, ପ୍ରତିବର୍ଷ ବର୍ଷା ହେଲେ ଏଇ ବନ୍ୟା ପରିସ୍ଥିତି ବର୍ଷ ତମାମ ସୃଷ୍ଟି ହୁଏ, କିନ୍ତୁ ଅକ୍ଟୋବର ମାସରେ ବି ଯୋଉ ଲଘୁଚାପ ଜନିତ ବର୍ଷାରେ ବି ଲୋକେ ହନ୍ତସନ୍ତ ହଉଛନ୍ତି। ରାଧେଶ୍ୟାମ।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ସୌମ୍ୟା ପରିଡ଼ା, ମୁମ୍ବାଇ ବ୍ୟୁରୋ ହେଡ୍, ସମ୍ପର୍କରେ ଆମକୁ ସ୍ଥିତି ମୁମ୍ବାଇର କେମିତି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।